ଓଡ଼ିଆ ଚଳଚ୍ଚିତ୍ର ଭୋଟ ଏବେବି ସିନେ ପ୍ରେମୀଙ୍କର ମନ ଜିଣୁଛି। ଦ୍ୱିତୀୟ ପର୍ଯ୍ୟାୟର ପୁଣିଥରେ ଭୁବନେଶ୍ୱର ପିଭିଆର୍ରେ ରିଲିଜ୍ ହୋଇଛି ଏହି ସିନେମା। ସବୁ ସୋ ହାଉସଫୁଲ୍ ଚାଲିଛି। ଋତୁପ୍ରିୟା ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ହୋଇଥିବା ଭିନ୍ନ ଧରଣର ଓଡ଼ିଆ ସିନେମା ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ତେବେ ଏହା ପୂର୍ବରୁ ଏହା ଥିଏଟର ନାଟକ ଭାବରେ ପ୍ରଦର୍ଶିତ ହୋଇସାରିଛି। ଅନେକ ସ୍ଥାନରେ ଏହା ସଫଳ ନାଟକ ଭାବରେ ପୁରସ୍କୃତ ବି ହୋଇଛି। ସେହି କାହାଣୀକୁ ଚଳଚ୍ଚିତ୍ରର ରୂପ ଦେବାକୁ ସ୍ଥିର କରିଥିଲେ ପ୍ରଯୋଜକ ଅତୀଶ କୁମାର ରାଉତ। ଫିଲ୍ମଟିର ଚିତ୍ରନାଟ୍ୟ ସଂଳାପ ରଚନା କରିବା ସହିତ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଦେବାଶିଷ ମହାପାତ୍ର। ଏହାର କାହାଣୀ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଆଧାରିତ।
ବହୁତ ଖୁସିର କଥା, ସେକେଣ୍ଡ ଫେଜ୍ରେ ଆଜି ଆମକୁ ପିଭିଆର୍ ମଲ୍ରେ ସିନେମାଟା ପଡ଼ିବାର ସୁଯୋଗ ମିଳିଛି। ଓଡ଼ିଆ ସିନେମା ଗୋଟେ ହଲ୍ରେ ପଡ଼ିବା ମାନେ ଆମମାନଙ୍କ ପାଇଁ ବହୁତ ବଡ଼ କଥା। ଆଜି ପ୍ରଯୋଜକ ହିସାବରେ ମୁଁ କହିବି, ଆମମାନେ ଆଗରୁ ସିନେମା କରୁଥିଲୁ, ହଲ୍ ଡାକିକି ଆମକୁ ସିନେମା ଦେଉଥିଲେ। ଏବେ ହଲ୍ରୁ ସିନେମା ପକିଗଲା ମାନେ ଆମେ ଭାବୁଛୁ ବହୁତ ବଡ଼ କଥା। ସେକେଣ୍ଡ ଫେଜ୍ରେ ଦେଖନ୍ତୁ, ଫାର୍ଷ୍ଟ ଫେଜ୍ରେ ତ ମୁଁ ଜାଣିଛି ସିନେପୋଲିସ୍ ସିନେମା ପଡ଼ିଥିଲା, ହାଉସଫୁଲ୍ ରହିଥିଲା ଲାଷ୍ଟ ଦିନ, ତା ବିଫୋର ଦିନ ବି, ତଥାପି ସିନେମାଟା ସେମାନେ ଉଠାଇ ଦେଇଥିଲେ। ଆଜି ପିଭିଆର୍ ମଲ୍ରେ ପଡ଼ିଛି। 2 ଦିନ ଭିତରେ ମୁଁ ଯାହା ଦେଖୁଛି ରେସ୍ପନ୍ସ, ଫାର୍ଷ୍ଟ ଦିନ ଆମର କାଲି 60% ଥିଲା, ଆଜି 80% ହଲ୍ ଫୁଲ୍ ଅଛନ୍ତି। ଆଉ ଆଜିର କାଲି ପାଇଁ ମଧ୍ୟ ଟିକେଟ୍ ବିକ୍ରି ହେଇଗଲାଣି। ଆଶା କରୁଛି ଲୋକଙ୍କର ଭଲ ପାଇବା ବଢ଼ୁଛି ବୋଧେ ଧୀରେ ଧୀରେ, ସେଥିପାଇଁ ସିନେମାର ଟିକେଟ୍ ଭଲ ସେଲ୍ ଅଛି।